ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଝାରସୁଗୁଡ଼ାରେ ସ୍ଥାପନ ହେବାର 55 ବର୍ଷ ପରେ ଏବଂ ଝାରସୁଗୁଡ଼ା ଏକ ନୂତନ ଜିଲ୍ଲା ଗଠନର 30 ବର୍ଷ ପରେ ଜିଲ୍ଲାରେ ପ୍ରଥମ କରି ସ୍ନାତକୋତ୍ତର ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ ହୋଇଛି। ଚଳିତ ବର୍ଷଠାରୁ ଜିଲ୍ଲାର ସର୍ବପୁରାତନ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟଠାରେ ସରକାର ୫ ଗୋଟି ବିଷୟ ଯଥା ଇଂରାଜୀ, ଓଡ଼ିଆ, ହିନ୍ଦୀ, ବାଣିଜ୍ୟ ତଥା ଗଣିତ ବିଷୟରେ ସ୍ନାତକୋତ୍ତର ଶ୍ରେଣୀ ପାଇଁ ନାମ ଲେଖାଇବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପ୍ରଥମ ପ୍ରବେଶ ଦିନ ମହାସମାରୋହରେ ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ବାଣିଜ୍ୟ ବିଭାଗ ଅଧ୍ୟାପକ ଡକ୍ଟର ଦେବୀପ୍ରସାଦ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ବିଶିଷ୍ଟ ପ୍ରାଧ୍ୟାପକ ତପନ କୁମାର ବାରିକ, ପ୍ରାଧ୍ୟାପିକା ପୂର୍ଣ୍ଣିମାମୟୀ ଦାସ, ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ଅଧ୍ୟାପକ ଡକ୍ଟର ଲାଲଧାରୀ ସିଂ, ଅଧ୍ୟାପିକା ଡକ୍ଟର ଗାୟତ୍ରୀ ବୁଡ଼ା, ଅଧ୍ୟାପିକା ସ୍ୱାଗତିକା ବାରିକ, ଅଧ୍ୟାପିକା ପ୍ରଜ୍ଞା ପାରମିତା ପଟେଲ, ଅଧ୍ୟାପକ ଡକ୍ଟର ପଦ୍ମନାଭ ପ୍ରଧାନ ପ୍ରମୁଖ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସ୍ୱାଗତ କରିଥିଲେ। ପିଜି କାଉନସିଲ୍ ମୁଖ୍ୟ ତଥା ବାଣିଜ୍ୟ ବିଭାଗ ଅଧ୍ୟାପିକା ପୂଜା ସାହା ମହାବିଦ୍ୟାଳୟର ନିୟମ, ଉପଲବ୍ଧ ଭିତ୍ତିଭୂମି, ହଷ୍ଟେଲ ବ୍ୟବସ୍ଥା, ୟୁନିଫର୍ମ, ଲାଇବ୍ରେରୀ ଆଦି ଉପରେ ନୂତନ ଭାବେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ସହ ସହଯୋଗ କାମନା କରିଥିଲେ। ଜିଲ୍ଲାରେ ପ୍ରଥମ କରି ସ୍ନାତକୋତ୍ତର ପାଠ୍ୟକ୍ରମ ଖୋଲିଥିବାରୁ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତାଙ୍କ ପକ୍ଷରୁ ସ୍ୱାଗତ କରାଯିବା ସହ ଆଗକୁ ମହାବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ ପ୍ରଶାସନ ଓ ନେତୃବୃନ୍ଦ ତତ୍ପର ହେବା ପାଇଁ ନିବେଦନ କରିଛନ୍ତି।